Hi, hello guys, Jai Hind. ତ friends, first of all, welcome back to TTD Classroom, the way of success. ତ friends, Odisha Police SI ର ବିଗ୍ ଅପଡେଟ୍ ମୁଁ ଆପଣଙ୍କୁ କହିବି। ତ ଓଡ଼ିଶା ପୋଲିସ SI 2018, 19 and 21, 3 ଇୟର୍ର SI ବର୍ତ୍ତମାନ ଏକ୍ଜାମ୍ ହେବା ପାଇଁ ରହିଛି। ବହୁତ ପିଲାଙ୍କର କମେଣ୍ଟ ଆସୁଛି କି SI exam କେବେ ହେବ? ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଯେତେବେଳେ ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନର ନୋଟିଫିକେସନ୍ ଆସିଥିଲା, ସେତେବେଳେ ମଧ୍ୟ ପିଲାଙ୍କର କମେଣ୍ଟ ଆସିବା ଶୁରୁ ହେଲା କି କମ୍ୟୁନିକେସନ୍ ଏକ୍ଜାମ୍ କେବେ ହେବ? ଯେତେବେଳେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଗଲା, ଆମେ ପଢ଼ିନୁ କୋର୍ସ କ'ଣ, ସିଲାବସ୍ କ'ଣ ରହିଛି, କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସିବ, ତ ଏସବୁ ବିଷୟରେ କୁହ। ତ ଫାଇନାଲି ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏଠି ସଲ୍ୟୁସନ୍ କହିବି। ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ର ଟେଣ୍ଡର କଲ୍ ହୋଇଛି, ଏକ୍ଜାମ୍ 100% ହେବ। କେବେ ହେବ ତାହାର ଅନିଶ୍ଚିତ କାଳରେ ରହିଛି। ତ ଯେଉଁ ଓଡ଼ିଶା ପୋଲିସ ତରଫରୁ କୁହାଯାଇଛି କି ଆପଣଙ୍କର ଜାନୁଆରୀରୁ ଫେବୃଆରୀ ସେଡ୍ୟୁଲ୍ ରହିଛି। ଓକେ, because of Odisha Police କହିସାରିଛି ଅଲରେଡ଼ି କି ମାର୍ଚ୍ଚ 2020, ମତଲବ କି ମାର୍ଚ୍ଚ 2022ରେ ସେ SI 2018 complete କରିବ ଆଣ୍ଡ ଏପ୍ରିଲ 2022ରେ 19 ଆଣ୍ଡ ସରି, ଏପ୍ରିଲ 2022ରେ ଆପଣଙ୍କର 2021ର SIT complete କରିବା ପାଇଁ ପ୍ରୋସେସ୍ ରଖିଛି। ତ ସୋ ଯଦି ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ତା ମିନ୍ସ ଆପଣମାନେ ଭାବି ନିଅନ୍ତୁ ତାରି ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ରହିବ କେବେ ନା କେବେ। ଓକେ, ତ ଏଇଠି ଆପଣମାନେ ଏକ୍ଜାମ୍ ଡେଟ୍କୁ ଇମ୍ପୋର୍ଟାନ୍ସ ନ ଦେଇ ଆପଣଙ୍କର ପାଠପଢ଼ାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। Because of ଦେଖନ୍ତୁ, ଏବେ ବି ପିଲା ଅଛନ୍ତି କି ଖାଲି ଏକ୍ଜାମ୍ ଡେଟ୍ ଆମକୁ କୁହ, ଏକ୍ଜାମ୍ ଡେଟ୍ ଆମକୁ କୁହ। ତ ଏକ୍ଜାମ୍ ଡେଟ୍ର ସହିତ କୌଣସି ବି ଲିଙ୍କ ରହୁନି କି ଆପଣଙ୍କର ସିଲେକ୍ସନରେ। Because of ଆପଣମାନେ ବର୍ତ୍ତମାନ ବି ସବୁ ପିଲା ଯଦି ନିଜେ ନିଜେ କହିପାରିବେ କି 100% କହିପାରିବେ କି ଆପଣ ଆପଣଙ୍କ ସମସ୍ତ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଏକ୍ଜାମ୍ ଆଜି କାଲି ଯଦି ଏକ୍ଜାମ୍ ଡେଟ୍ ହେଇଯାଉଛି, ଆପଣ କମ୍ପ୍ଲିଟ୍ ସିଲେକ୍ସନ୍ ହେଇପାରିବେ ମା ସେଫ୍ ସ୍କୋର୍ ରଖିପାରିବେ? ଜମାରୁ ନାହିଁ। ତ ସୋ ଏକ୍ଜାମ୍ ଡେଟ୍କୁ ନ ଦେଖି ଆପଣମାନେ ନିଜର ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଯେତେ ବି କୋଶ୍ଚିନ୍ ରହିଛି ପ୍ରିପାରେସନ୍ରେ ଜାରି ରୁହନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେଲି, ଇଏ ହେଉଛି ଜଷ୍ଟ ଆପଣଙ୍କ ହିଣ୍ଟସ୍ କି ଆପଣଙ୍କର ଏକ୍ଜାମ୍ ଡେଟ୍ କିଛି ଆବଶ୍ୟକ ନାହିଁ। ତ CBT exam କେବେ ରହିବ, ସିଲାବସ୍ କ'ଣ ରହିବ, କଟ୍ ଅଫ୍ କେତେ ଯିବ, ତ ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲ ମୁଁ କହି ରଖୁଛି, ଦେଖନ୍ତୁ, ଓଡ଼ିଶା ପୋଲିସ SI 2018, 2019, 2021, 3 ଇୟର୍ର ପେଣ୍ଡିଂ ରହିଛି। ଓକେ, ଯେତେବେଳେ ଓଡ଼ିଶା ପୋଲିସ ଭେରି ଫାଷ୍ଟ ତାର ପ୍ରୋସେସ୍ କରୁଛି, because of ଆମେ ଦେଖିଲେ କି କନେଷ୍ଟବଳ କମ୍ୟୁନିକେସନ୍ ଚିନ୍ତା କରିବା, ଅକ୍ଟୋବର ଆପଣଙ୍କର ନୋଟିଫିକେସନ୍ ଆସିଲା, ନଭେମ୍ବରରେ ଏକ୍ଜାମ୍ ଆଣ୍ଡ ଡିସେମ୍ବର ତାର ରେଜଲ୍ଟ ଆସିଯାଇଛି। ଓକେ, ବର୍ତ୍ତମାନ ତାର PMT, ମତଲବ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବା ପାଇଁ ଯାଉଛି। ଓକେ, ତ ବହୁତ ଫାଷ୍ଟ ପ୍ରୋସେସିଂ। କିନ୍ତୁ SI exam କାହିଁକି ଡିଲେ ରହିଛି କି 3 ଇୟର୍ର ଯେହେତୁ OSSC ଅଣ୍ଡରରେ ଯାହା ରହିଥିଲା 2018, 2019 କଥା, ତ ସେଇଟା କ'ଣ କଲା, OSSC ଆପଣ ଓଡ଼ିଶା ପୋଲିସକୁ ଦେଇଦେଲା। ତ ସେ ବର୍ତ୍ତମାନ ପ୍ଲାନିଂ କରୁଛି କମ୍ବାଇନ୍ କରିବ, ଠିକ୍ ଷ୍ଟେପ୍ ବାଇ ଷ୍ଟେପ୍ କରି। ଯଦି କମ୍ବାଇନ୍ କରୁଛି ତା ବି ପ୍ରୋବ୍ଲେମ୍, ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ତ ଡିଲେ ପ୍ରୋସେସ୍। ତ ସୋ ଇଏ ହେଉଛି ରିଜନ୍। ତ ଓଡ଼ିଶା ପୋଲିସ ତରଫରୁ କୌଣସି ବି ଅଫିସିଆଲି ଆନାଉନ୍ସ ହେଇନି କି କମ୍ବାଇନ୍ ଏକ୍ଜାମ୍ ହେବ କି ସେପାରେଟଲି ୱାନ୍ ବାଇ ୱାନ୍ କରିବ। କିନ୍ତୁ ସେ ଯାହା ନୋଟିଫିକେସନ୍ କରିଥିଲା, ଯାହା ନୋଟିସ୍ ଦେଇଥିଲା କି ଷ୍ଟେପ୍ ବାଇ ଷ୍ଟେପ୍, ଓକେ, ଗୋଟାଏ ପରେ ଗୋଟେ ସେ କରିବ। ତ କିନ୍ତୁ ଆପଣଙ୍କୁ ଗୋଟିଏ ନୋଟିସ୍ କହି ରଖିବି, ଗୋଟିଏ ଡାଟା ଦେବି କି ଆପଣଙ୍କର ମାର୍ଚ୍ଚ 2022, ଓକେ, ମାର୍ଚ୍ଚ 2022 ଆଣ୍ଡ ଅପ୍ରିଲ 2022ରେ ଓଡ଼ିଶା ପୋଲିସ SIର ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ସେ ନୋଟିଫିକେସନ୍ କରି, ଯାହାକି ଟେଣ୍ଟାଟିଭ୍, ତାହା ମଧ୍ୟ ଚେଞ୍ଜ ହେଇପାରେ, ତ ଏଇଟା ମଧ୍ୟ ଧ୍ୟାନ ଦେବେ। ନେକ୍ସଟ ରହିଛି ସିଲାବସ୍। ତ ସିଲାବସ୍ ମୁଁ ଆପଣଙ୍କୁ କହିସାରିଛି। ବହୁତ ପିଲା ଏବେ ବି ଡାଉଟ୍ରେ ଅଛନ୍ତି, 2018, 2019ର ସିଲାବସ୍ଟା 2021 ଅନୁସାରେ ହେବ ନା ପ୍ରିଭିୟସ୍ ନାଲି ଯାହା ରହିଥିଲା ସେ ଅନୁସାରେ ହେବ, OSSC ଯାହା ଦେଇଥିଲା? ତ ସେମିତି ଜମାରୁ ବି ନାହିଁ। ଆପଣଙ୍କର ଯାହା ରହିଥିଲା କି 300 ମାର୍କର ଟୋଟାଲ୍ ଉପରେ ଆପଣଙ୍କର ଏକ୍ଜାମ୍ ରହିବ। ଓକେ, ନ୍ୟୁ ସିଲାବସ୍ ଯାହା କହିବା ଆମେ, ନ୍ୟୁ ସିଲାବସ୍ ଅନୁସାରେ ଆପଣଙ୍କର ଏକ୍ଜାମ୍ ଆସିବ, ଯେଉଁଥିରେ କି ଆପଣଙ୍କର ରହିଛି General English and Odia. Okay, general English and ଓଡ଼ିଆରୁ ଆପଣ ଟୋଟାଲ୍ ଉପରେ 100 ମାର୍କ, ଯାହାକି 90 ମିନିଟ୍ର ଆପଣଙ୍କୁ ଆସିଯିବ। ତ ଆଉ ଗୋଟେ ଜିନିଷ ଏଠି ସମସ୍ତେ କ୍ଲିୟର ହେଇଯାଆନ୍ତୁ, ଏହା ଜମାରୁ ବି OMR seat ଆଉ ଏକ୍ଜାମ୍ ହେବାର ନାହିଁ। ଯେହେତୁ ଓଡ଼ିଶା ପୋଲିସ ତାର ସର୍ଭର ଅଲରେଡ଼ି ଆଣିସାରିଲାଣି। ଓଡ଼ିଶା ପୋଲିସ କନେଷ୍ଟବଳ କଥା ଚିନ୍ତା କରିବା ତ କମ୍ୟୁନିକେସନ୍ ଯେଉଁଟା ଆସିଥିଲା, ତାହା ଅନଲାଇନ୍ ଏକ୍ଜାମ୍ ହେଇଛି। ଓଡ଼ିଶା ପୋଲିସ ଯାହା ବର୍ତ୍ତମାନ OSSC ଅଣ୍ଡରରେ ଯାହା ଆସିଥିଲା ଓ ଏକ୍ସାଇଜ୍ SI ଦେଖିବା, ତ ତାହା ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେଇଛି। ତ 100% ଏଇଠି ଆପଣ ସିଓର ହେଇଯାଆନ୍ତୁ କି SI exam ମଧ୍ୟ ଅନଲାଇନ୍ ହେବ, ଯାହାକି CBT ମୋଡ଼୍ରେ ହେବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ଆଉ ଟିକେ ପ୍ରିପାରେସନ୍ ରୁହନ୍ତୁ, ମକ୍ ଟେଷ୍ଟ ଡେଲି ଡେଲି ଦିଅନ୍ତୁ। ତ ଏଠି ରଖିବା ଇଂଲିଶ ଆଣ୍ଡ ଓଡ଼ିଆରୁ 100 ମାର୍କ, ଯାହାକି 90 ମିନିଟ୍। ଦେନ୍ ଆସୁଛି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍। ତ ଜେନେରାଲ ଷ୍ଟଡ଼ିଜ୍ରେ ତ ସମସ୍ତେ ଏଠି ଡାଉଟ୍ କ୍ଲିୟର ହେଇଯାଆନ୍ତୁ। ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କର reasoning, math, GK, GS, okay, and current affair। ତ ଏଇ ଚାରୋଟି ଟପିକ୍ର ଆଉ ତା ସହିତ ମଧ୍ୟ କମ୍ପ୍ୟୁଟରର କିଛି କୋଶ୍ଚିନ୍ ଆସିପାରେ। ଓକେ, ତ ଏଇ ପାଞ୍ଚଟି ଟପିକ୍କୁ ଆପଣ ଧ୍ୟାନ ଦିଅନ୍ତୁ, ବହୁତ ବହୁ ମାତ୍ରାରେ ଫୋକସ୍ କରନ୍ତୁ। Syllabus first of all complete କରନ୍ତୁ, ଡିପ୍ଲି ପଢ଼ନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ କୋଶ୍ଚିନ୍ ଯଦି ଚିନ୍ତା କରିବା, ବହୁତ ଡିପ୍ କୋଶ୍ଚିନ୍ ଆସିଥିଲା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପୋଲିସ କଣ୍ଡକ୍ଟ କରୁଛି, ପୂର୍ବ ବ୍ଲକ୍ ପୋଷ୍ଟପୋଣ୍ଡ ହେଇଯାଇଥିଲା, ଏକ୍ଜାମ୍ କରୁନଥିଲା ଓଡ଼ିଶା ପୋଲିସ। ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ନେଉଛି। କୋଶ୍ଚିନ୍ର ପାଟର୍ନ ସେ ଯାହା ଦେଉଛି, ସେଇ ଅନୁସାରେ କୋଶ୍ଚିନ୍ ଆସୁଛି, ବହୁତ ଡିପ୍ଲି କୋଶ୍ଚିନ୍ ଆସୁଛି। ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ଡେଟ୍କୁ ଧ୍ୟାନ ଦିଅନ୍ତୁ, ଏକ୍ଜାମ୍ ଡେଟ୍କୁ ବାଉଳି ହୁଅନ୍ତୁନି ଯେ ଏକ୍ଜାମ୍ କେବେ ଡେଟ୍ ଆସିବ, କେବେ ଡେଟ୍ ଆସିବ, କେବେ କେଉଁ ଦିନ ହେବ ଏକ୍ଜାମ୍। ତ ଏକ୍ଜାମ୍ 100% ହେବ, ନୋଟିଫିକେସନ୍ ଆସିଛି, ଏକ୍ଜାମ୍ 100% ହେବ। ଆପଣମାନେ ଗୋଟିଏ ପୋଷ୍ଟ ସିଲେକ୍ସନ୍ ନିଅନ୍ତୁ। ଓକେ, ତ ଗୋଟିଏ ପୋଷ୍ଟ ସିଲେକ୍ସନ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ମୁଁ ଫାଷ୍ଟ ଅଫ୍ ଅଲ୍ କହିଲି, ସିଲାବସ୍ ଟୋଟାଲ୍ ଉପରେ ଆପଣଙ୍କର 300 ମାର୍କର ଏକ୍ଜାମ୍ ରହିବ। ଯେଉଁମାନେ ଓଡ଼ିଶା ପୋଲିସ SI armed and Odisha Police SI, ଯେଉଁମାନେ ଫାୟାର ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏକ୍ସଟ୍ରା ଟେକ୍ନିକାଲ୍ ପେପର 200 ମାର୍କ ଦେବେ। ଟୋଟାଲ୍ ଉପରେ ସେମାନେ 500 ମାର୍କର ଏକ୍ଜାମ୍ ଦେବେ। ଓକେ, ତ ଫିଜିକାଲ୍ ରିଲେଟେଡ଼ ମୁଁ ଆପଣଙ୍କୁ କହିସାରିଥିଲି, ଜମାରୁ ଏଥିରେ ଭାଇବା ଆଉ ନାହିଁ। ଭାଇବା ବୟସ ଯାହା ରହିଥିଲା ପ୍ରିଭିୟସ୍ 2017 ପିଲା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ଭାଇବା ରହିଥିଲା। ତ ଭାଇବା ବର୍ତ୍ତମାନ ଆଉ ନାହିଁ। ଆପଣ ନୂଆ ମେଥଡ଼ରେ ଆପଣଙ୍କର ଏକ୍ଜାମ୍ ରହିବ। ଫାଷ୍ଟ ଅଫ୍ କ୍ଲିୟର ଯାଆନ୍ତୁ। ଯେଉଁମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି କି 2018 2019ଟା ଆମର OSS under ଯାହା ଥିଲା ସିଲାବସ୍ ସେଇ ଅନୁସାରେ ରହିବ ନା ଓଡ଼ିଶା ପୋଲିସ ଏକ୍ଜାମ୍ ଅନୁସାରେ ରହିବ, ତ ଓଡ଼ିଶା ପୋଲିସ ମେଥଡ଼ ଯାହା ଦେଇଛି, 300 ମାର୍କର ଏକ୍ଜାମ୍ ସବୁତିକ ଆପଣ ଜମାରୁ ଡେସ୍କ୍ରିପ୍ଟିଭ୍ ପେପର ମଧ୍ୟ ନାହିଁ ଏଥିରେ, ଜମାରୁ ଡେସ୍କ୍ରିପ୍ଟିଭ୍ ପେପର ଆଉ ନାହିଁ। ଓନ୍ଲି MCQ, ମତଲବ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଆଣ୍ଡ CBT ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ରହିବ। ଓକେ, କ୍ଲିୟର। ତ ତାପରେ ରହିଛି ଆପଣଙ୍କର କଟ୍ ଅଫ୍। ଯଦି ଆମେ କଟ୍ ଅଫ୍ କଥା ଚିନ୍ତା କରିବା, କ୍ୟାଣ୍ଡିଡେଟ୍ ସଂଖ୍ୟା ବହୁତ, ଫାଷ୍ଟ ଅଫ୍ ଅଲ୍ ଏଇଟା କ୍ଲିୟର ହେଇଯାଆନ୍ତୁ। ଜବଲେସ୍ ମଧ୍ୟ କେତେ ଅଛନ୍ତି, ତ ସେମାନେ ମଧ୍ୟ ଏକ୍ଜାମ୍ ଦେବେ। କିଛି ପିଲା ଏକ୍ଜାମ୍ ଦେଉନଥିଲେ, ସମସ୍ତେ ଏକ୍ଜାମ୍ ଦେବେ। ବହୁ ମାତ୍ରାରେ ଏକ୍ଜାମ୍ କ୍ୟାଣ୍ଡିଡେଟ୍ ଆଟେଣ୍ଡ କରୁଛନ୍ତି। ତ ତାପରେ କୋଶ୍ଚିନ୍ ଲେବୁଲ୍ କଥା ଚିନ୍ତା କରିବା, କଟ୍ ଅଫ୍ ମୁଁ ସବୁବେଳେ କହିଛି, ଏକ୍ଜାମ୍ ପରେ କଟ୍ ଅଫ୍ ଆନାଲିସିସ୍ କରିବା ବେଟର୍, because of କି ଆପଣଙ୍କର ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ କ'ଣ ଆସୁଛି, କେତେ ପିଲା ଆଟେଣ୍ଡ ନେଉଛନ୍ତି, ଟ୍ୟାଗ୍ଲାଇନ୍ ମୋ କମ୍ୟୁନିଟି ଦେଇ ସାରିଲା ପରେ ଆପଣଙ୍କୁ କଟ୍ ଅଫ୍ ରିଲେଟେଡ଼୍ କହିବି। କିନ୍ତୁ ବର୍ତ୍ତମାନ ପାଇଁକା ଆପଣ ଯଦି କଟ୍ ଅଫ୍ ଦେଖିବେ, ସେଫ୍ ସ୍କୋର ହେଉଛି, ଆପଣ ମୁଁ କହି ରଖିବି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, 70% ଏବଭ୍ ଯଦି ଆପଣ ମାର୍କ ରହୁଛନ୍ତି ନା, 70%, not 70 mark, 70%, ଯାହା ବି ଆପଣ ସପୋଜ୍ ଆପଣ 200 ମାର୍କ ଦେଉଛନ୍ତି, 140, ତ 70% ମାର୍କକୁ ଟାର୍ଗେଟ୍ କରନ୍ତୁ। ଯେକୌଣସି ଏକ୍ଜାମ୍ କମ୍ପିଟେଟିଭ୍ର ଆପଣ ଯଦି 70% ଏବଭ୍ ମାର୍କ ରହୁଛନ୍ତି, ଦେନ୍ you are safe. ତ ସୋ ସେଫ୍ ସ୍କୋର୍ ହେଉଛି 70%ରୁ 80%। ଆପଣ ସେଇ ଅନୁସାରେ ଟାର୍ଗେଟ୍ କରନ୍ତୁ 70% ଏବଭ୍ ରଖିବା ପାଇଁ। ତ ସେଇ ଅନୁସାରେ ସିଲାବସ୍ କଭର୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ ଜାରି ରଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଇଏ ହେଉଛି ଆପଣଙ୍କର safe score, 70% plus, not କି 70 ମାର୍କ। ତ ସୋ ସେଇ ଅନୁସାରେ ଟାର୍ଗେଟ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, DTD class ସହିତ ଜଡ଼ିତ ରୁହନ୍ତୁ, because of daily daily ମୁଁ ଆପଣଙ୍କୁ କ୍ଲାସ୍ ମାଥ୍ ରିଜନିଂର ନେଇ ଆସୁଛି ଆଣ୍ଡ GK ମଧ୍ୟ କରେଣ୍ଟ ଆଫେୟାର ନେଇ ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଣ୍ଡ ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଖରେ ମଧ୍ୟ ଏଇ ନ୍ୟୁଜ୍ଟି ରହିବା ଆବଶ୍ୟକ ରହିଛି। ତ ଦେନ୍ ରହିଛି ଆପଣଙ୍କର କଟ୍ ଅଫ୍ କହି ରଖିଲି, ଏକ୍ଜାମ୍ CBT exam କେବେ ରହିବ? ଓକେ, ତ CBT exam ମୁଁ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓ ଷ୍ଟାର୍ଟିଂରେ ମଧ୍ୟ କହିସାରିଛି, ଆପଣଙ୍କର ଜାନୁଆରୀ ଆଣ୍ଡ ଫେବୃଆରୀ, ଜାନୁଆରୀରୁ ଫେବୃଆରୀ, ଜାନୁଆରୀ ଲାଷ୍ଟ ୱିକ୍ ଭିତରେ ଆଣ୍ଡ ଫେବୃଆରୀର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ ଆସିଯିବ। 100% ଆପଣଙ୍କର ଏକ୍ଜାମ୍ ରହିବ। Okay, because of Odisha Police ତା'ର ନୋଟିସ୍ରେ କହିସାରିଛି ଯେ ଏପ୍ରିଲ ମାସ ସୁଦ୍ଧା ସିଏ ଆପଣଙ୍କର ଦୁଇଟି ଯାକର SIର ପ୍ରୋସେସ୍ ବା ଫାଇନାଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବ, ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରିବ। ତ ଯେହେତୁ ଏପ୍ରିଲରେ କମ୍ପ୍ଲିଟ୍ କରିବ, ତ ତା ପୂର୍ବରୁ ତାର ରହିଛି ଆପଣଙ୍କର ରିଟିନ୍ ରହିଛି, ଦେନ୍ ଫିଜିକାଲ୍ ରହିଛି, ଡକୁମେଣ୍ଟେସନ୍ ରହିଛି, ମେଡ଼ିକାଲ ରହିଛି। ତ ଏଭ୍ରିଥିଙ୍ଗ କ୍ଲିୟର କରିବା ପାଇଁ ନିହାତି ଭାବରେ ଟାଇମିଂ ରହିବ 1 ଟୁ 2 ମନ୍ଥ। ତ ସୋ ବର୍ତ୍ତମାନ ଡିସେମ୍ବର 12, 11 ତାରିଖ ଅଛି। ତ ଏଇ ଡେଟ୍କୁ ଯଦି ଆମେ ଆନାଲିସିସ୍ କରିବା, ଡିସେମ୍ବର ଲାଷ୍ଟରେ ଯଦି ଆପଣଙ୍କର ଆସିଯାଉଛି ନୋଟିଫିକେସନ୍, ଜାନୁଆରୀ ଲାଷ୍ଟ ଭିତରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବାର ଚାନ୍ସେସ୍ ରହିଛି। ଓକେ, ତ ଜାନୁଆରୀ ଫେବୃଆରୀ ଆପଣଙ୍କର ଦୁଇଟି ଯାକର ଏକ୍ଜାମ୍ ରହିଯିବ। ଦେନ୍ ମାର୍ଚ୍ଚ ଏପ୍ରିଲ ଆପଣଙ୍କର ଆସିଯିବ, ଡକୁମେଣ୍ଟେସନ୍ ହଉ, ମେଡ଼ିକାଲ ହଉ, ଏଭ୍ରିଥିଙ୍ଗ କର ଆପଣଙ୍କ ଏପ୍ରିଲ ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ରହିବ। ଓକେ, ତ ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କୁ କହି ରଖୁଛି ଟେଣ୍ଟାଟିଭ୍ କି ଜାନୁଆରୀ ଲାଷ୍ଟ ୱିକ୍ରେ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ଆପଣ ଏକ୍ଜାମ୍ 100%। ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଆ ପରେ ମଧ୍ୟ କହି ରଖିବି, ଯେଉଁମାନେ CBRE, ମତଲବ କି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁମାନେ ଦେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଜାନୁଆରୀ 30, ଓକେ, 2022 ଆଡ଼େ ଆପଣଙ୍କ ଏକ୍ଜାମ୍। ତ ପ୍ରିପାରେସନ୍ ସେ ଅନୁସାରେ କିଛି ପିଲା ମଧ୍ୟ ବୋଥ୍ ସବୁଥିରେ ଆପ୍ଲାଏ କରିଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଅପରଚ୍ୟୁନିଟି ଯେ ଆପଣ ଗୋଟିଏ ମେଥଡ଼, ଗୋଟିଏ ସବଜେକ୍ଟ, ଗୋଟିଏ ଟପିକ୍, ଗୋଟିଏ ସିଲାବସ୍, କିନ୍ତୁ ତିନି ତିନିଟି ଏକ୍ଜାମ୍। ତ ବହୁତ ବଢ଼ିଆ, ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଆଟ୍ ଏ ଟାଇମ୍ ସବୁ ଏକ୍ଜାମ୍ ହେବା ପାଇଁ ଯାଉଛି। ପ୍ରିପାରେସନ୍ ଆପଣ ଗୋଟିଏ ପାଇଁ କଲେ ଚାରୋଟି ଏକ୍ଜାମ୍ ମଧ୍ୟ ଦେଇପାରିବେ। ଓକେ, ତ ଏଇଭଳିଆ ଚାନ୍ସେସ୍କୁ ମିସ୍ କରନ୍ତୁ ନାହିଁ। ପ୍ରିପାରେସନ୍ରେ ଏବେଠୁ ଲାଗି ପଡ଼ନ୍ତୁ। ଏକ୍ଜାମ୍ ଡେଟ୍କୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଏକ୍ଜାମ୍ ହେବାଟା ହିଁ ହେବ, ଆମେ ପ୍ରିପାରେସନ୍ କରିବାର ଅଛି ଆମକୁ।
ସିଲେକ୍ସନ୍ ନେବାର ଅଛି, ତ ସିଲେକ୍ସନ୍ ପାଇଁ ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ତ ଓଡ଼ିଶା ପୋଲିସ ଆପଣମାନେ ଏକ୍ସାଇଜ୍ କନେଷ୍ଟବଳ ଦେଖିପାରୁଥିବେ, ଏକ୍ସାଇଜ୍ ଏସ୍ଆଇର ମଧ୍ୟ ଦେଖିପାରୁଥିବେ କି ଯାହା ସିଲାବସ୍ ସେ ଦେଉଛି, ସେଇ ଅନୁସାରେ କୋଶ୍ଚିନ୍ ଆସୁଛି, ବଟ୍ କୋଶ୍ଚିନ୍ ଟିକେ ଡିପ୍ଲି ଆସୁଛି। ତ ସେଥିପାଇଁ ଆପଣଙ୍କୁ ଟିକେ ଡିପ୍ଲି ପଢ଼ିବା ପାଇଁ ପଡ଼ିବ। ଓକେ, ତ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ମ୍ୟାଥ୍ ରିଜନିଂ ବହୁତ ଇଜି ଆସୁଛି, ଜିକେ ଜିଏସ୍ ଟିକେ ହାର୍ଡ଼ ଆସୁଛି, ତ ଜିକେ ଜିଏସ୍ ଉପରେ ଟିକେ ଫୋକସ୍ କରନ୍ତୁ। ଆଣ୍ଡ ସ୍ପେଶିଆଲି କହିବି, ଓଡ଼ିଆ ପାର୍ଟକୁ ଟିକେ ଫୋକସ୍ କରନ୍ତୁ। ମ୍ୟାକ୍ସିମମ୍ ପିଲା ଓଡ଼ିଆର, ଆମ ମଦର ଟଙ୍ଗ ହିଁ ମଧ୍ୟ ଓଡ଼ିଆରେ ବହୁତ ପିଲା ଫେଲ୍ ରହୁଛନ୍ତି। ଓଡ଼ିଆରେ କିଛି କୋଶ୍ଚିନ୍ ଆସୁଛି because of ସେ ପୁରା ଶୁଦ୍ଧ ଓଡ଼ିଆର କୋଶ୍ଚିନ୍ ଆସୁଛି, ସମାସ, ସନ୍ଧି, ଅଳଙ୍କାର, ଉପମା, ଦେନ୍ ଆପଣଙ୍କର ଯାହା ରହିଛି ସମାନାର୍ଥବୋଧକ ଶବ୍ଦ, ସେ ଏମିତି ସମାନାର୍ଥକ ଶବ୍ଦ ଉପରେ ନର୍ମାଲ୍ ଆସୁନି, ଟିକେ ଡିପ୍ଲି ଆସୁଛି। ତ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ ଏଇସବୁ କୋଶ୍ଚିନ୍। ତ କୋଶ୍ଚିନ୍ କେଉଁଥିରୁ କ'ଣ ଆସିବ, କେଉଁ କୋଶ୍ଚିନ୍ କେବେ କେମିତି ପଢ଼ିବା, ତ ତା ଅନୁସାରେ ତାର ଉପରେ ଗୋଟେ ଭିଡ଼ିଓ ମୁଁ ଆପଣ ନେଇ ଆସୁଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ନେଇ ଆସୁଛି ଆପଣଙ୍କୁ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆଣ୍ଡ କେମିତି ଆପଣ କେଉଁ ଟପିକ୍କୁ ଅଧିକ ଟାଇମ୍ ଦେବା ଦରକାର। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ହାଫ୍ କି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଛି। ସବୁ ପିଲା, ମ୍ୟାକ୍ସିମମ୍ ପିଲା କମେଣ୍ଟ କଲେ କି ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ୍ କେବେ ହେବ, ଏସ୍ଆଇ ଏକ୍ଜାମ୍ କେବେ ହେବ। ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏବେଠୁ ଲାଗି ପଡ଼ନ୍ତୁ ପ୍ରିପାରେସନ୍ରେ। ଆଣ୍ଡ ସିବିଟି ଏକ୍ଜାମ୍ କହି ରଖିଲେ, ଆପଣ କଟ୍ ଅଫ୍ କେତେ ଯିବ କରି ସିଲାବସ୍ ମଧ୍ୟ କହି ରଖିଲି। ତ ନ୍ୟୁ ସିଲାବସ୍ ଅନୁସାରେ ଆପଣଙ୍କର ଏକ୍ଜାମ୍ ହେବ। ଅଲ୍ ଟୋଟାଲ୍ ଡିଟେଲ୍ସ ଆପଣ ଜାଣିଗଲେ। ବର୍ତ୍ତମାନ କାମ ରହୁଛି ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ତ କଥାରେ ଅଛି ଫ୍ରେଣ୍ଡସ୍, ସ୍ମଲ୍ ଇଫର୍ଟ। ତ ଗୋଟିଏ ଦିନରେ ଆମେ କହିବା ଏକ୍ଜାମ୍ ଡେଟ୍ ଆସିଗଲା, ସମସ୍ତଙ୍କ ପଣ୍ଡିତ ହେଇଯିବ। ତ so small effort, daily daily preparation କରନ୍ତୁ। ଡେଲି ଡେଲି ପ୍ରିପାରେସନ୍ କରିବା ଦ୍ୱାରା କ'ଣ ହେବ? ଯେତେବେଳେ ଏକ୍ଜାମ୍ ଡେଟ୍ ଆସିବ, ଆପଣଙ୍କ ପାଖରେ ସିଲାବସ୍ କମ୍ପ୍ଲିଟ୍ ହେଇସାରିଥିବ, ହାଲକା ହେଇଯାଇଥିବେ, କେବଳ ରିଭାଇଜ୍ କରିବେ। ଓକେ, ତ ସେତେବେଳେ ଆଉ ଟେନସନ୍ ରହିବନି, ଆରାମସେ ପ୍ରିପାରେସନ୍ କରିପାରିବେ। ଯଦି ଏବେଠୁ କହିବେ ଏକ୍ଜାମ୍ ଡେଟ୍ ଆସିନି, ମୁଁ ପ୍ରିପାରେସନ୍, ଏକ୍ଜାମ୍ ଡେଟ୍ ଆସୁ, ଏକ୍ଜାମ୍ ହେଉନି, ତ ଏଇସବୁକୁ ଆଉଟ୍ କରନ୍ତୁ ମାଇଣ୍ଡରୁ, ପ୍ରିପାରେସନ୍ କରନ୍ତୁ। ଓକେ, ଡେଲି ଡେଲି କିଛି ନା କିଛି ପ୍ରିପାରେସନ୍ରେ ରଖନ୍ତୁ। ଆପଣମାନେ ଡେଲି ରିଭାଇଜ୍ କରନ୍ତୁ, ଦେଖିବେ ଆରାମସେ ସିଲେକ୍ସନ୍ ନେଇପାରିବେ। ଓକେ, ତ ଏଇ ଥିଲା all total details. I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଛି। ଯଦି ଆ ପରେ କିଛି ବି ଡାଉଟ୍ ରହୁଛି କୌଣସି ବି ରିଗାର୍ଡ଼ିଂ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 100% ରିପ୍ଲାଇ ସହିତ। ଯଦି ମ୍ୟାକ୍ସିମମ୍ କମେଣ୍ଟ ଆସିଲା, ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କମେଣ୍ଟ ରିଗାର୍ଡ଼ିଂ ବନେଇଦେବି। Okay friends, I hope doubt clear. ତ ରହୁଛି, ପୁଣି ଦେଖା ଆଗକୁ। ତବ ତକ ଜୟ ହିନ୍ଦ, ଜୟ ଭାରତ।